ଶ୍ରାବଣ ପାଦ ମାସ ପୂର୍ଣ୍ଣ।
କହୁନୁ କୁଆଡ଼େ ଯାଉଛୁ କହ, କହୁନୁ କୁଆଡ଼େ ଯାଉଛୁ?
ପାଣି ପାଞ୍ଚ ଝୁରା ଦେବୁ କୋଇଲିଲ ବାଟର ଖୋଜ ନାଇଁ କହିବା।
ଇଏ ବୋଉ
Hello guys, welcome back to another vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 14, ମକର ସଂକ୍ରାନ୍ତି। ତ ପ୍ରଥମତଃ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଯେମିତି ଚାରିଆଡ଼େ ବର୍ତ୍ତମାନ କୋଭିଡ଼ ପାଇଁ କଟକଣା ଲାଗୁ ହୋଇଛି, ତ ଠିକ୍ ସେମିତି ମକର ପାଇଁ ମଧ୍ୟ କଟକଣା ଲାଗୁ ରହିଛି। ତ ଯେମିତି ରୀତିନୀତିରେ ହେବା କଥା ଘରେ ମକର ସଂକ୍ରାନ୍ତି ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଯେମିତି ସବୁ ବିଭିନ୍ନ ପ୍ରକାର ମନ୍ଦିର ଯାହା ବି ହେଉ ସବୁ କଟକଣା ମକର ସଂକ୍ରାନ୍ତି ପାଇଁ ଲାଗୁ ହୋଇଛି। ତ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଇଏ ହେଉଛି ମୋ ପ୍ରଥମ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଆମ ଆଡ଼େ କେମିତି ମକର ସଂକ୍ରାନ୍ତି ହୁଏ, କେମିତି ଘରେ ପିଠାପଣା ହୁଏ, ତ ଘରେ କେମିତି ପିଠା ହୁଏ। ତ ଏମିତି ନର୍ମାଲି ପିଠା ହୁଏ, ମନ୍ଦିର ଯାଆନ୍ତି ସବୁ। ତ ଯେହେତୁ କୋଭିଡ଼ ପାଇଁ ମନ୍ଦିର ଫନ୍ଦିର ବନ୍ଦ ହେଇଛି, ତ ଫିର୍ ବି ଘରେ କ'ଣ କ'ଣ ସବୁ ମକର ରହୁଛି, କେମିତି କ'ଣ ପିଠା ଅଛି, କେମିତି କ'ଣ କରାଯାଏ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ବ୍ଲଗ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘରେ ସବୁ ହେଉଛି। ହେଇଥିବ। ଏକ ଚାଉଳ, ଏଟା କ'ଣ ଅଛି?
ଚାଉଳ।
ସେଇଥିରେ କ'ଣ ଅଛି? ଏଇଥିରେ
ପାଣି।
ଏ ଯେଉଁ ବିରି କାଇଁ? ମାନେ ବିରି ଚାଉଳ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେ?
ଅଲଗା।
ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିବେ।
ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି।
ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛୁ। ପିଠା ଖାଇବାକୁ ଭାରି ଇଚ୍ଛା ତୋର, ନାଇଁ?
ଆଉ ତମର ଇଚ୍ଛା ନାହିଁ?
ନା।
ସତେ ନା ମିଛ?
କର କର କର।
ମୋ ମାକୁ କହିଦିଅ।
ଏକରା ବିରି।
ବିରି।
ବିରି ଗ୍ରାଇଣ୍ଡିଙ୍ଗ କରୁଛୁ, ତାପରେ ଚାଉଳ।
ହୁଁ।
ଚାଉଳ ବିରି, ହଉ, ଗ୍ରାଇଣ୍ଡିଙ୍ଗ କରିସାର। ରାନୁମା, ରାନୁମା, ନାଇଁ ନା। ଏଠି ଆର ପିଠା ପାଇଁ ବର୍ତ୍ତମାନ ରେଡ଼ି କରି ରଖିଛି। ଡେକ୍ଚିରେ ପାଣି ଦେଇରି ଆ ଉପରେ ସବୁ ବସିବ ପିଠା। ତମା କାଇଁ ଲୋ? ହଁ, ତମା କାଇଁ? କ'ଣ କରୁଛୁ? କ'ଣ କରୁଛୁ ଲୋ? କି ହସ! ଏଠି ବର୍ତ୍ତମାନ ଏଟା କ'ଣ କରୁଛୁ କହୁନୁ, କ'ଣ କରୁଛୁ?
ପିଠା ଫେଣ୍ଟୁଛି, ପିଠା ଫେଣ୍ଟା ଚାଲିଛି, ପିଠା ହବ, ଚଉତି ତେଲେଇକିରି କରାଯିବ।
ଇଏ କ'ଣ ଚୁନା?
ହଁ।
ଏ ଚୌପତି, ଚୌପତିରେ କରିବେ ନାଇଁ? ଏଟା କ'ଣ ବିରି?
ବିରି।
ଏଇ ଫେଣ୍ଟିଲେ ଦେଖିବା କ'ଣ ହବ?
ଫେଣ୍ଟିଲେ ପିଠାରେ କହଳ ଆସିବ।
ଯେତିକି
ପିଠାଟା ଫୁଟିବ, ହଁ, ପିଠାଟା ଉଶ୍ୱାସ ହେବ।
ଯେତିକି ଫେଣ୍ଟିବ ସେତିକି ସଫ୍ଟ ହବ ପିଠା, ନାଇଁ? ଏତିକି କ'ଣ ଏତେ ଅଳ୍ପ କରୁଛୁ ଯେ?
ଏକାବେଳେ ଗୋଳେଇ ହେବ ସବୁରା।
ଓହୋ, ଏକାଳେ ବେଳେ ହେବନି।
ନା, ଏକା ବେଳେ ହବନି, ଫେଣ୍ଟି ହେବନି ତ ଆଉ।
ଚୁଲିରେ ପିଠା ହବ। ଆ ଭିତରେ ପାଣି ଦେଇ ସାରିଲୁ ନା?
ହୁଁ, ପାଣି ଦିଆ ସରିଛି।
ଅଳ୍ପ ଅଳ୍ପ ବର୍ଷା ହଉଛି ନା? ପାଗ।
ରାତିରେ ବସିଥିଲା ବେଶୀକିରି ଯୋଉ ପୁରା ଉଠିକିରି 4ଟା ବେଳକୁ।
ରାତି ଯାକ ବର୍ଷା ହଉଥିଲା?
ରାତି ଯାକ ଆଜି ବର୍ଷା ହଉଛି।
ବିରି କ'ଣ ହଉଛି?
ଫେଣ୍ଟା ଯାଉଛି।
ଫେଣ୍ଟା ଯାଉଛି।
ଶୁଣୁଛନ୍ତି?
ହଁ, ଟିକେ ଟିକେ କହିବୁ ନା ଆଉ ସାହିତ୍ୟିକ ୱାର୍ଡରେ ଆଉ।
ବିରି ଫେଣ୍ଟା ହଉଛି।
ହଁ, ଏଟା ଫେଣ୍ଟିଲ ଦେଖିବା କ'ଣ ହବ।
ଫେଣ ଉଠିବ ନା, ପିଠାଟା କଅଁଳାଇବ।
ହଁ, କ'ଣ ଆଇବ? ହଁ।
ସେଇଟା।
ତୁ ବୋଧେ ଗାଧିନୁ, ଅଗାଧୁଆ କରୁଛୁ ନା?
ଡ୍ରେସ୍ ଚେଞ୍ଜ କରିଦେଇଛି ଯେ।
ଏ ଭଗବାନ, ଅଗାଧୁଆ ପିଠା କରୁଛି। ଆରମ୍ଭ ବର୍ତ୍ତମାନ ହବ। କ'ଣ ଛୋଟ ଇଏରେ କରୁଛ? ଏ ଭିତରେ ପାଣି ଦେଇଛୁ ନା କ'ଣ? ଓହୋ, ଇଏ କ'ଣ ପୁର? କ'ଣ କ'ଣ ଏଥିରେ ଦେଇଛୁ? ଖାଲି ନଡ଼ିଆ, ଚିନି ନା କ'ଣ?
ନଡ଼ିଆ, ଚିନି, ଗୁଜୁରାତି।
ଗୁଜୁରାତି। ଏଇଟା କ'ଣ?
ବିରି।
ବିରି। ଇଏ ଚାଉଳ।
ଚାଉଳ।
ଓ, ଚୁନା କରିନୁ ନାଇଁ କି? ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏ ଦୁଇଟାକୁ ଏକାଠି ମିଶେଇବ। ହଁ, ଚାଉଳ ଚୁନା ଏକାଠି ମିଶିଲା ନାଇଁ? ଏତିକି ଆହୁରି ଅଛି।
ଏତିକି।
ପତ୍ରରେ ତେଲ ଦେଇଦେଇଛୁ ନା କ'ଣ?
ତାପରେ ଆକୁ ଘୋଡ଼େଇ ଦେବା।
ଏ ଯୋଉ ହେଇ ଆସିଲା ନା? ହେଇ ଆସିଲା ନାଇଁ? ହଁ, ଯାଅ। ପୁରା କଅଁଳ ଥିଲା ଭଳିଆ ଦେଖାଯାଉଛି ନାଇଁ?
ଟାଣରା।
ଟାଣରେ କେତେ ଟାଇମ୍ ହବ? ତମର ହେଇସାରିଲା ନାଇଁ?
ହଁ, ଆମେ ଖାଇସାରିଲୁଣି।
ଖାଇସାରିଲା ନା? ହେଲେ କରି ଖାଇସାରିଲ ନା?
ଖାଉ, ତମେ ଦାନ୍ତ ଘଷି ଦେବ ନାହିଁ ତ ଆଉ।
ବୁଲା ଦି, ଆମ କଥାଟା ବୁଝ ଆଗ।
ଉଠେଇ ଦେଇଥାଅ।
ତୁ କେତେ ବଡ଼ ଡେକ୍ଚିରେ କରୁଛୁ?
ଆଉ।
ସେଟା ବଡକିଆ ଡେକ୍ଚି, ଆମେ ବଡ ମଣିଷ ଆଉ।
ତମର ବଡ଼ ମଣିଷ ନା?
ଆମର ବଡ ସମସ୍ତଙ୍କଠୁ, ଆମର ସମସ୍ତଠୁ ବଡ, ମାନେ ଆମ ଘରେ
ପୁରା ପୁର ଦେଖାଯାଉଛି ନାଇଁ?
ଆଉ।
ଏମିତି କେତେ ଥର କରିବୁ?
ତିନି ଚାରି ଥର।
ଚାରି ପାଞ୍ଚ ଥର।
ଗୋଟାକରେ ଅଛି 2, 4, 3, 7।
ହଁ।
ସାତଟା।
ସାତଟା ନା ଆଠଟା?
କେତେ?
7 8 ବସ।
7 8। କେତେ ଥର କରିବୁ?
7 8 ଥର।
ନା, ଚାରି ପାଞ୍ଚ ଥର।
ପାଞ୍ଚ ଥର ହେଲେ 7 ପଞ୍ଚା 35ଟା। ତମେ
ପୁଣି ଗୁଦରା ଆଇବନି, ଗୁଦରାକୁ ଦବୁନି।
ହାଡ଼ି ଆଇବ, ଗୁଦରା ଆଇବ, ଦିନ ଖାଇବୁନି କି ଆଉ ଖାଇବୁନି କିଛି।
ଦିନ ସାରା।
ଓ, ତୋର ଖାଲି ଖାଇବା ଚିନ୍ତା।
ହଁ।
ଖେମ୍ପ୍ରି ଖାଲି ଖାଇବ।
ବୁଲା ଦି, ଆମ କଥାଟା କିରା ଶୁଣୁ, କୁହ।
ଯିବା କି ନାହିଁ ଖାଲି? ଖାଉ ଆଉ।
ହୁଁ।
ଯିବା କି ନାହିଁ?
ଖାଇ ଚାଲ ଖାଲି। କୁଆଡ଼େ ଯିବା?
ମନ୍ଦିର।
ହଉ, ଦେଖିବା।
ନାଇଁ, 9ଟା ଭିତରେ କୁହ।
ଶୁଣ, ଖାଲି ମନ୍ଦିର ଦର୍ଶନ କରି ଚାଉଳ ଧରିକି ଆଇବରେ।
ହଉ, ଯିବା। ର, ମୁଁ ରାନୁ ଘର ପଟେ ଅଛି। ହଁ, ହଉ, ଦେଖିବା।
ବୁଲି ନା, ବୁଲା ଦେବ ଟିକେ।
ରାନୁ ମା, ମର୍ଣ୍ଣିଂ ମର୍ଣ୍ଣିଂ, ହାପି ମକର ସଂକ୍ରାନ୍ତି। କ'ଣ ସିନା ଚାଲିଛି?
ଖାଉଲେ।
ତୋର ବି ପିଠା ଚାଲିଛି। ଆମର ଯେ ତଳେ ଇଟିଲି ଛାଞ୍ଚ ଦେଇ ଉପରେ କରିଦେଉଛି। ହେଲା ପିଠା। ତମର ବି ପିଠା ହେଇସାରିଲା ନା? ଖାନେ। ହଉ, ଖା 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 ଖା। ଦାଦା ନମସ୍କାର।
ଭଲ ତ।
ଆଉ ପିଠା କରିସାରିଲେ ନା?
ଆରମ୍ଭ। ଏଇଖା ଆଳୁ ମଟର ହବ ତରକାରୀ।
ସମସ୍ତେ ତମେ ପିଠା ମାନେ ଖାଇରି ଏ ଯେଉଁ କରିରି ଖାଇଲ ନା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଧେଇନି।
କିଏ ଗାଧେଇ?
କ'ଣ ହେଲା ଦେଖିବା? ତୋର ମୁଁ ଛୁଉନି ଲୋ, ନହେଲେ କହିବ ଗାଧା ଛୁଇଁ ଦେଲା। ବର୍ତ୍ତମାନ ପିଠା ଚାଲିଛି। ରାନୁମା ଏପଟେ। ଆଜି ଗାଧେଇଛୁ କି ନାଇଁ, ସତ କହ।
ନା।
ହଁ।
ଆମେ କ'ଣ ପାଇଁ ଗାଧେଇ?
କି ପିଠା କି ଚଉତି ସିଝା ନାଇଁ କି? ଆଉ ଖାଲି ଚଉତି କ'ଣ କରୁଛୁ? ଗିନା, ତାଟିଆ, ବେଲା ଯାହା ଅଛି ସବୁ ଡାଳିକି କର।
ଗିନାରେ କରାଯିବ।
ଗିନାରେ କରିବୁ ନାଇଁ କି? ତ ମୁହଁ ଦେଖଉନୁ।
ହଉ, ଆଣିଦେଲା।
ଏ ଯୋଉ ମକର, ଓଡ଼ିଆରେ କହିବୁ, ଏ ମକର ସଂକ୍ରାନ୍ତି କୋଉ ମାସରେ ପଡ଼େ?
ହଁ।
ଏ।
ହଉ।
ରଜ କୁଇନରେ ତ କାହିଁ କହିପାରୁନାହାନ୍ତି ଆଉ ଇଏ ଯୋ।
ରଜ କୁଇନ୍ ଛାଡ଼େ, କହୁନୁ ମକର ସଂକ୍ରାନ୍ତି କୋଉ ମାସରେ ପଡ଼େ? ଓଡ଼ିଆ ମାସ କହ।
ଦାନ୍ତ କେମିତି?
ଏଇଟା କୋଉ ମାସ ଓଡ଼ିଆରେ? ମକର ସଂକ୍ରାନ୍ତି କୋଉ ମାସରେ ପଡ଼େ ଓଡ଼ିଆରେ କହ।
ପ୍ଲସ୍ ଟୁ ଛୁଆ ତ କହିପାରୁନାହାନ୍ତି।
ଏଠି କହିଲା କି କିରା ପ୍ଲସ୍ ଟୁ ଛୁଆ କହିପାରୁନାହାନ୍ତି?
ହଁ, ଦେଖିବ ରଜ କୁଇନ ଦେଖିବ।
ଆଁ?
ରଜ କୁଇନ ଦେଖିବ।
ଓ, ରଜ କୁଇନ ଦେଖିଲେ ରଜ କୁଇନ କହିପାରିଲେ ନା ତମେ କହିବନି?
କହିଲି ପୌଷ ମାସ।
ତୁ ତ କୋଭିଡ ବାତ, ତୋର ବେଶୀ କଥା। ବର୍ତ୍ତମାନ କହିବ ଆମର କେତେ ଋତୁ?
ଛଅଟା।
କ'ଣ କ'ଣ କହ। ତାକୁ କାହିଁ ପଚାରୁଛୁ? କହୁନୁ କହ।
ଭୁଲ ବଡ଼।
କିରା ଭୁଲଟୁ ଲୋକ, କହୁନୁ କହ। ହଉ, ତୁ ଛଅଟା କହ, ଏପଟ ସେପଟ କରି କହ। ରାନୁ, କହୁନୁ। ଦଶମ ପାଠ ବୋଲୁ ନା, କହ କହ କହ, ଋତୁ ଛଅଟା କହ ହେଲା।
ବର୍ଷା, ଗ୍ରୀଷ୍ମ, ଶୀତ, ଶରତ, ହେମନ୍ତ।
ହଁ। ହେଲେ ବି ହେଲାନି। ଗ୍ରୀଷ୍ମ, ବର୍ଷା, ହଁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ହଁ, ପାର୍କ ବୁଲେନି।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ,
ଶରତ, ହେମନ୍ତ,
ଶୀତ, ବସନ୍ତ।
ଶୀତ, ବସନ୍ତ।
ହଁ, ଆଉ କହିବୁ ତ ଆଉ କହିପାରିବିନି।
ବର୍ଷାରେ ଆଷାଢ଼, ଶ୍ରାବଣ।
ହଁ।
କିରା ଗାଉଥିବ।
ଭାଦ୍ରବ ମାସ ପୁନ।
ଦିଦି ଦେଖ।
କେନ କୁକୁର ଖାଇଲା ବେଳେ କେମିତି ଖାଉଛି ଗୋଟେ। ହଁ, ମିଟିଂରେ ଯୋଗ ଦେଲେ ଲିଜା।
ହେଇ ତଳମାନେ।
ନା ପୁରୁଣା।
ଅଛି ମ। କେତେ ଗୋଟେ ପୋକଟେ ଥିଲା ବୋଲି ଜାଣିଛୁ ତ?
କଥା କହୁଛି।
ପୋକ ତ ମା ମରୁନି କେତେ ଯାଏ।
ତା ମା ବୋଲେ ତୋ ମା ମୋର।
ତା ମା କିଏ? ତୋ ମା କିଏ?
ତାରେ ସୀମା ମୋର ଅନ୍ନପୂର୍ଣ୍ଣା।
ହଁ, ତୋ ମା ନା କ'ଣ?
ମୋର ବାସନ୍ତୀ ମା।
ବାସନ୍ତୀ ମା।
ମୋ ମା ବୋଲୁ କହୁନୁ।
ବର୍ତ୍ତମାନ ପିଠା ମାର ହେଇଯାଇଛି।
ଗୋଟେ ଷ୍ଟୋପିନ୍ ଗେଞ୍ଜି ଦେବା, ମାନେ ସିଝିଛି କି ନାହିଁ।
ମାନେ କ'ଣ?
ନା, ସିଝିନି, ଆଉ ଟିକେ ହବ।
ଆଉ ଟିକେ ହବ।
ହଁ।
ହେଲା କହ, ମାନେ ତୁ ପାର୍କ ଯିବୁ ବୋଲି ଟେନସନରେ ଅଛୁ?
ନାଇଁ।
ଆଉ?
ତମେ ତ କଣ ମତେ ନବନି।
ବର୍ଷା ହଉଛି, କୁଆଡ଼େ ଯିବୁ? ଓହୋ, ଧାନ ଟିବା ଚାଲିଛି।
ନା, ଖାଇବାଟା ଭିଡ଼ିଓ କରିବୁ।
ହଁ।
ଏ ଯୋଉ କ୍ୟାମେରା ହଉଛି, ଭିଡ଼ିଓ କରୁନୁ।
ଏମିତି କଥା।
ବସ୍ତାଟାକେ ଭିଡ଼ିଓ କର।
ଏଇଟା ଅନ୍ଧାର ଦେଖାଯାଉନି।
ବସ୍ତା ଟେକିକି ଭିଡ଼ିଓ କରିବୁ, ଆଉ କିଛି ଖାଲି ଗଲାନି ବସ୍ତାଟାକୁ।
କ'ଣ ବସ୍ତା ସିଲଉଛ?
ବସ୍ତା ଟେକିବୁ ସିଧା, ଆଉ ଖାଲି
ହଉ, ଟେକିଦେବା ଆଉ ସରୁ, ଆଉ ଖିଆ ପିଆ ସରୁ ଟେକିବା।
କନ୍ଦାଟା କୋଉ ଜାଗା ଗଲା?
ହଁ।
କନ୍ଦାଟା କୋଉ ଜାଗା ଗଲା?
ଚାଲ ଯିବା କନ୍ଦା ଖାଇ ଗଲେ ନାହିଁ ତମେ ଆଉ। ଆସିଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିଲି ଭାରି। ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଖାଇବା ଲେଟ୍ ହେଇଗଲାଣି ତ ଟିକେ କାମ ପଡ଼ିଲା, ବାହାରକୁ ପଳେଇଲି। ତେବେ ଆସିଲି ଫ୍ରେଶ୍ ହେଇକି, ବର୍ତ୍ତମାନ ଖାଇବା। ତ ଦେଖିପାରୁଥିବେ କେମିତି ପାଗ ଅଛି ପୁରା। ଜଷ୍ଟ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ଏବେ ବର୍ଷା ଜଷ୍ଟ ଛାଡ଼ିଛି। ତ ଯଦି ପାଗ ଭଲ ରହିବ ତାହେଲେ ଦେଖିବା କୁଆଡ଼େ ବୁଲିଯିବା ଆଉ କ'ଣ କ'ଣ ସବୁ ହେଉଛି। ତ ବର୍ତ୍ତମାନ ଖାଇବା ଆସିଯାଇଛି। ଏ ଚଉତି ସିଝା, ଇଏ କ'ଣ ଆଳୁ କୋବି ଝୋଳ, ଭିତରେ ପୁର ଅଛି, ପୁର ଭିତରେ ମଧ୍ୟ ଅଛି, ଅଳ୍ପ ଅଳ୍ପ ଦେଇଛନ୍ତି ବୋଧେ। ଖାଇବା। ମୁଁ ଆସିଲା ବେଳକୁ ପୂଜା ସରିଲା ନା। କିଏ ପଦମ ଫୁଲଟା କରିଛି ରେ? ଭଲ ହେଇଛି। ପୁଣି ମୁଁ ଆସିଲି।
ଏ କିରା କହୁଛି ବୋଲା ଦେଇ ପିଲା ଆସିଲଣି କି? ମତେ ବହୁତ ଖୁସି ଲାଗୁଛି।
ମତେ ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି।
ରୋଷେଇବାସ ପୁଣି ଚାଲିଛି।
ପଖାଳ ଯୋଡ଼ି ନ କଲେ କ'ଣ ଖାଇବେ?
ତୁ ବହୁତ ଦୁଷ୍ଟ ସିନୁ ନାଇଁ? ଅଧା ଖାଇକି ଆଣି ଦେଇଛୁ।
ହଁ, ମୁଁ ଖାଇଛି।
ଏ ତୁ ନିଜେ ବନେଇଛୁ ନା ମ ମିଛ କଥା? ଏକ ଦୂର ଇଏ ବନେଇଛି। ଦେଖି।
ମୋ ହାତ କେମିତି ଦେଖ ତ, ହେଇଯାଇଛି ଯୋଉ ପିଠା କରୁଥିଲା।
କୋଉଠି କାହିଁ କ'ଣ ହେଇଛି?
ଏଇ।
ଲାଇଟ୍ ନାହିଁ, ଦେଖାଯାଉନି। କିଛି ହେଇନି, ଖାଲି ମିଛ କଥା ଗୁଡ଼ା କହୁଛୁ।
ନାଇଁ।
ହଁ, ନାଇଁ, କିଛି ହେଇନି, ଆମ ମିଛ ଖାଲି।
ହନି ହନି ଜପ ଜବାନି।
ହଁ, କି ନାଚ! ତ ବର୍ତ୍ତମାନ ପାଗ ଟିକେ ଭଲ, ବର୍ତ୍ତମାନ ପାଗ ଅଛି, ଯେମିତି ସକାଳୁ ଥିଲା ସେମିତି ନୁହଁ, ଟିକେ ଭଲ ପାଗ ହେଲାଣି। ତ ବର୍ତ୍ତମାନ ବାଜିଲାଣି ଦିନ 2ଟା। ଯିବା ବର୍ତ୍ତମାନ ଖାଇବା, ଭୋକ କଲାଣି। ତାପରେ ଏଠି ଯେଉଁ ପାର୍କ ଅଛି ପାଖରେ ପାର୍କ, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ସେଇ ପାର୍କ। ତ ସେଇ ପାର୍କକୁ ବୁଲିଯିବା। ତ କେମିତି କ'ଣ ପାର୍କ ଅଛି ଦେଖିବା। ଆମ ଗାଁରେ ତ କିଛି ପ୍ରୋଗ୍ରାମ ନାହିଁ, ହେଲା ଫଙ୍କସନ୍ ନାହିଁ, ଯାଉଛି ସବୁ ପାର୍କ ବୁଲି ଯାଉଛନ୍ତି। ଆଉ କେତେ କେତେ ଜଣ ଯାଉଛି ଚମକି ଟିକେ ଗଣିଲୁ। 2, 4, 6, 7, 8, 9, 10, 11, 12, 12 ଜଣ, 12 ଜଣ ଆସୁଛି। ତାହେଲେ ତୁ ପାର୍କ ବୁଲି ଯାଉଛୁ? କହୁନୁ କୁଆଡ଼େ ଯାଉଛୁ କହ, କହୁନୁ କୁଆଡ଼େ ଯାଉଛୁ, କହୁନୁ। ସେ କିଛି କହୁନି।
ସକାଳେ ପିଠା କରୁଥିଲେ ଯେମିତି କହିଲା।
ପାର୍କ ବୁଲି ନାଇଁ? ଆମକି ଡାକିବା କଥା ନାହିଁ, ତମେ କିନ୍ତୁ ଏକେ ଏକେ ପଳେଇ ଆଇଛ। ଏହେ ହସ ଚୁମକି ନାନୀ। ବର୍ତ୍ତମାନ ଆମେ ପାର୍କ ପାଖରେ ପହଞ୍ଚି ଯାଇଛୁ। ଗେଟ୍ ବର୍ତ୍ତମାନ କାମ ହେଉଛି ପାର୍କର, କମ୍ପ୍ଲିଟଲି ସରେ। ବହୁତ ଲୋକ ଅଛନ୍ତି ପାର୍କରେ। ଜାଗ ରାଉଣ୍ଡ ମାରିଦେ ଯା। ଆସୁନୁ, ଦୋଳିରେ ବସିବା, ଆସେ।
ଏ ସିପୁ, ଆୟ ଏଇଠି ବଇ ଭାଇ, ଆୟ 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 ଆୟ।
ଏ ଉଲେ ପଡ଼, ଉଲେ ପଡ଼, ଉଲେ ପଡ଼।
ଉଠିଗଲା।
ଖୋଲି ହେଇଗଲା।
ଖୋଲିକିନି ପଲଟେଇ ଦେ।
ଜଗତର ନାଥ ଜଗନ୍ନାଥଙ୍କର। ତ ପାର୍କ ବର୍ତ୍ତମାନ କାମ ଚାଲିଛି ହେଲା, ଯେହେତୁ ଆଜି ମକର ସଂକ୍ରାନ୍ତି ଟିକେ ଲୋକ ଅଧିକା, ତ ଏମିତି। ତ ବର୍ତ୍ତମାନ ବି ପାର୍କ କାମ ଚାଲିଛି, କମ୍ପ୍ଲିଟଲି ସରିନି। ଏଗୁଡ଼ାକର ଘାସ ଫାସ କିଛି ଲାଗିନି, ଲାଗିବ। ବାଉଣ୍ଡ୍ରି ବି କମ୍ପ୍ଲିଟ୍ ହେଇନି, କେବଳ ଏଇପଟ ବାଉଣ୍ଡ୍ରି ଦିଆଯାଇଛି। ତ ସେଗୁଡ଼ାକ ସବୁ ସେମିତି ଅଧା ହେଇକି ଅଛି। ଯାହା ପାଇଁ ଆମେ ବଞ୍ଚିଛେ, ଏଇଠି ସେମାନଙ୍କର ଷ୍ଟାଚୁ ରହିଛି, ଦେଖନ୍ତୁ। ଯାହା ପାଇଁ ଆମେ ବଞ୍ଚିଛେ, ମୁଠେ ଦାନା ଆମକୁ ମିଳୁଛି ଏବଂ ଯାହା ପାଇଁ ଆମେ ଶାନ୍ତିରେ ଶୋଇପାରୁଛନ୍ତି। ତ ସେଠି ଷ୍ଟାଚୁ ଅଛି ଆମର ଯବାନ ଏବଂ କୃଷକ, ଯାହା ପାଇଁ ଆମେ ଶାନ୍ତିରେ ରହିପାରୁଛନ୍ତି, ମୁଠେ ଖାଇବାକୁ ଅନ୍ନ ଆମକୁ ମିଳୁଛି। ତ ବର୍ତ୍ତମାନ କାମ ଏମିତି ଚାଲିଛି, ଆହୁରି କଲର୍ ଫଲର୍ ହେବ, କଲର୍ ଏତିକିରେ କାମ ବାକି ଅଛି, ଚାଲିଛି କାମ।
ଏ ମାଲ ଛୁଆ।
ପୁଣି
ଏ ଛୁଆ ମୁଣ୍ଡରେ ବାଜିବ, ସେଣ୍ଡି ଯାଉଛି।
ହାଏ।
ସେଣ୍ଡି ଯାଉଛି ଧୀରେ ଧୀରେ। ଆଉ ଟିକେ ସେନି ପଛକୁ ଯା, ପଛକୁ ସେମିତି ଯା।
ମତେ ଟିକେ ଏଟା ଛାଡୁନ। ନାଇଁ ନା, ନାଇଁ ନା, ନାଇଁ ନା, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ନା ନା, ପଛକୁ ପଛକୁ।
ଏ ଝିଅ।
ଏଇ ଯୋଉ ଶୋଭନ ଦାଦା ସହିତ ବସ।
ଆରେ ଗୀତ ଗାଇ ଗାଇ ଦୋଳି ଖେଳ।
ପାର୍କ ଦୋଳି ଖେଳି ହବନି, ଗୀତ ଗାଇ ହବନି।
ସିନୁ। ତ ଏପଟେ ପାର୍କ ଅଛି ଆଉ ଏଇପଟେ ବହୁତ ବଡ଼ ଫିଲ୍ଡ ଅଛି। କ୍ରିକେଟ ଆଉ ଭଲି, ଫୁଟବଲ ଏଠି ସବୁ ଖେଳାଯାଏ। ଆକ୍ଚୁଆଲି ଏଇଟା ପ୍ରକୃତରେ ଆଗ ବହୁତ ବଡ଼, ମାନେ ପୁରା ଜଙ୍ଗଲ ଟାଇପ୍ର ଥିଲା ହେଲା। ବେଶୀ ବଡ଼ ବଡ଼ ଗଛ ନା, ଛୋଟ ଛୋଟ ଗଛ ଥିଲା। ତ ଏଇଠି ଗୋଟେ ରାସ୍ତା ଥିଲା। ତ ଆମେ ଆମ ସ୍କୁଲ ସେପଟେ, ତ ସେପଟେ ଆମେ ପଢ଼ିବା ପାଇଁ ଯାଉ। ହାଇସ୍କୁଲଟା ସେଇପଟେ, ଗଡ଼ମଣ୍ଡଳ ହାଇସ୍କୁଲ। ତ ସେଇପଟେ କ'ଣ ଥିଲା ନା, ଇଏ ବହୁତ ପୁରା ଜଙ୍ଗଲ ହେଇକି ଥିଲା। ତ ବର୍ତ୍ତମାନ ଯାହାକି ପୁରା କ୍ଲିଅର୍ ହେଇଯାଇଛି। ଏଠି ବଡ଼ ଗୋଟେ ପଡ଼ିଆ କରାଯାଇଛି, ଦେନ୍ ଏଠି ପାର୍କ ମଧ୍ୟ କରାଯାଇଛି। ପାର୍କ କାମ ବର୍ତ୍ତମାନ ବି ଚାଲିଛି, ତ କମ୍ପ୍ଲିଟ୍ ହିଁ ହେଇନି। ଏଠି ମଧ୍ୟ ଏଇ ଯେଉଁ ଫିଲ୍ଡ ଅଛି, ତ ଚାରିପଟେ ବାଉଣ୍ଡ୍ରି ହେବ। ତ ପିଲାମାନେ ଖେଳୁଛନ୍ତି। ତ କାମ ଚାରିପଟେ କାମ ହେବ, ତ ଆହୁରି କାମ ବହୁତ ବାକି ଅଛି। ତ ସବୁକିଛି ଧୀରେ ଧୀରେ ଚାଲିଛି। ତ ଲୋକ ଆସିଲେଣି, ଯେହେତୁ ଚିଲଡ୍ରେନ୍ସ ପାର୍କ ଇଏ, ତ ଲୋକମାନେ ଧୀରେ ଧୀରେ ଆସିଲେଣି। ପଡ଼ିବ ବୋଇଲେନି କି ତମ ଛାଡ଼ିଯିବ, ଦେଖିକିରି ଖେଳ ହେଲା। ହଁ, ମୁଁ ବି ଖେଳିବି। କେମିତି ଯାଉଛ? ଆବେ ମୁଁ ଯାଇପାରିବି ତ? ଧୀରେ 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 ଖେଳେ ଯାହା ପାରୁଛୁ। ଆଉ ଦୋଳି ଖେଳିବା। ତୁ ଦୋଳି ଖେଳିବୁ ନା ଆମ
କାହିଁ ଗୀତ ଗାଉଛ? ଛାଡ଼, ମୁଁ ଗୀତ ଗାଇବି।
ଏ ଗୀତ ଗାଇବୁ ତ? ଆଉ ଯଦି ନ ଗାଉ?
କହିବି।
ଟିକେ ଟିକେ ଗୀତ ଗାଇବୁ ଧୀରେ ଧୀରେ ହେଲା।
କେରା କେରା ଗୀତ ଗାଇବି?
ଯାହା ଶିଖିଛୁ ହେଲା, ଭଲ ଲାଗିବ ଗୀତ ଗାଇବୁ ହେଲା। ହଁ, ଗାଇବୁ ହେଲା। ଗା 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 ଗୀତ ଗା, ଗାଉନୁ।
ଆମ୍ବ ଗଛ ଠାବୁ ତୁହିରେ କାଳିଆ ମୋହରି ଦିଅର ହେବୁ, ପାଣି ପାଞ୍ଚ ଝୁରା ଦେବୁ କୋଇଲିଲ ବାଟର ଖୋଜ ନାଇଁ କହିବା।
ଇଏ ବୋଉ
ଗାଉନି।
ପାଟିରେ ମୁଜି ତ।
ସେ ଗାଉଥିଲା, ତମେ କହିଥିଲେ, ସେ ଆଉ ଗାଇଲାନି।
ଦୁଡ଼ି ବଇ ଉଠା, ଏଇ ତମ ଗାଁ କଲାଠୁ ଦୁଡ଼ି ନାହିଁ, ମାରିଦେବି ଦୁଡ଼ିଟା।
ହଁ, ପଡ଼ିଥିବୁ ସିଆଡ଼େ କହୁଛି ଦେଖେ ହେଲା, ପଡ଼ିବୁ ହେଲା, ଦେଖେ ଧୀରେ ମାରେ।
ବୁଲାଜି ବୁଲାଜି ମୋର ଗୋଟେ ହେଲେ
ଏ
ଖଜୁରୀ କଟା ପାଉଛ, ଆମେ ବଇଆ ମରି ଯାଉଛ ଲୋ, ତତେ ଆଖିରେ ଗେଞ୍ଜ ମାରିଛ।
କି ଗୀତ ଲୋ!
ମୁଣ୍ଡେ କଳାଇ ବାଟି ଯାଉଛି ମୋ ଭାଇ ଶଳା,
ଆଉ ମୁଁ
ମୋ ଭାଇ ଶଳା
ନଉତାଡ଼ି ଲଡ଼ି କଳା ଖଟ ବାହିର ଟମାଟ କାକୁ ମାଗିଲି ସେନାରୀ ଖଟ ଗୋ, ତତେ ଖୋଜୁଛନ୍ତି ରଟ ରାଟ।
ଖଟ ଭାଇର ଟମାଟୋ। କଳି ଲାଗୁଛି ରଟ ରାଟ।
କି ଭାଇ ବୋଉକୁ ଡାକି ତତେ ଘରେ ରାଧେ।
ଇଏ ପାଗଳ ହେଇଗଲା ରେ।
ଏ ସିନକୁନେ ନାଇଁ।
ନାଇଁ, ଆମେ ଯିବୁ ହାଡ଼େ। ଆମେ ଖାଇବୁ।
ଏଠି ଗୋଟେ ମାଙ୍କଡ଼, ହଁ, ହନୁ ମାଙ୍କଡ଼। ଏଠି ମୟୂର। ବର୍ତ୍ତମାନ ପାର୍କ ବୁଲା ସରିଲା, ଘରକୁ ଯାଉଛୁ। ନୂଆ ନୂଆ ପାର୍କ, ଦୁଇଟା ଦୋକାନ ଅଛି, ସେଠି ଗୋଟେ, ସେଠି ଗୋଟେ। ତୁ କାହିଁ ଗଲୁନି ଭିତରକୁ? ହାଁ।
ଦୋକାନକୁ ଯିବୁ ନେ।
ଆଜି ହେଲା ସିନ୍ଦୁର ମାଛ ସେଇଟା।
ନା।
ସିନ୍ଦୁର ମାଗିନି କି କାହିଁ ଛାଡ଼ି ପଇଲା।
ତୁ କାହିଁ ଭିତରକୁ ଗଲୁନି? ତା ମୁହଁ ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ। ପୁରା ଯେତେ କୁଆଡ଼େ ଆସିଲୁ? ତୋର କାମ କିଛି ନାହିଁ ବୋଧେ?
ପାର୍କ ଦେଖି।
ହଁ, ପାର୍କ ଦେଖି, ପାର୍କ ଦେଖିନୁ ବୋଧେ?
ଏ ରାସ୍ତାରେ ଦେଖିଲି। ପିଲାମାନଙ୍କୁ ବି ଦେଖିଲି। ପିଲାମାନେ ଭଲ ଖୁସିରେ ବୁଲୁଛନ୍ତି, ଦୋଳି ଖେଳୁଛନ୍ତି।
ହଁ, କହିଲୁନି ଦୋଳି ଖେଳି ଯାଇଥିବୁ। ରମା ଦୋଳି ଖେଳିଲା ଗୀତ ଗାଇ ଗାଇ। ଆଗ ଯେମିତି ମକର ସଂକ୍ରାନ୍ତି ଯେମିତି ହେଉଥିଲା, ତ ଧୀରେ ଧୀରେ ସବୁ ଲୋପ ପାଇଗଲାଣି। ଅର୍ଥାତ୍ ମାନେ ଆଗ ଯେତେବେଳେ ଆମେ ଛୋଟ ଥିଲୁ, ତ ଶଗଡ଼ ଗାଡ଼ି ଦେଖିଥିବେ, ତ ସେଇ ଟାଇପ୍ର ଗୋଟେ ଛୋଟ ଗାଡ଼ି କରିବୁ। ଯାହା ବି ସବୁ କୁଟି, ମାନେ ସବୁ ଛୋଟ ଛୋଟ ଗଛ, ଯାହା ବି ଅନାବନା ଗଛ ଥିବ, ତାକୁ ପୁରା ସଫା କରିକି ତାକୁ କାଟିକି ପୁରା 15 ଦିନ 20 ଦିନ ମକର ସଂକ୍ରାନ୍ତି ପୂର୍ବରୁ ପୁରା ଶୁଖେଇକି ରେଡ଼ି କରି ରଖିଥିବୁ। ମକର ସଂକ୍ରାନ୍ତି ପୂର୍ବ ଦିନ ତାକୁ ପୁରା ଠିଆ କରିକି ଏକାଠି ପୁରା ଗଦେଇକି, ପୁରା ରାଉଣ୍ଡ କରିକି ଗଦେଇକି ରେଡ଼ି କରିକି ରଖାଯାଇଥିବ। ମକର ସଂକ୍ରାନ୍ତି ଦିନ ଭୋର 4ଟାରୁ ଯିବୁ, ଯାଇକି ତାଙ୍କୁ କ'ଣ କରିବୁ, ଗାଧିକି ପୂଜା ସେଠି ହେବ। ତାପରେ ତାଙ୍କୁ ନିଆଁ ଲଗାଇବୁ, ଯେଉଁଟା ମକର ଧ୍ୱନି କୁହାଯାଏ। ତ ମକର ଧ୍ୱନି ହେବ ସେଠି, ଅଧା ଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ନିଆଁ ଜଳିବ। ତ ସେଠି ମକର ଧ୍ୱନି ହେଲା ପରେ ତାପରେ ଘରକୁ ଆସିକି ପିଠାପଣା ଖିଆଯିବ। ତାପରେ ଯାହା ବି ମନ୍ଦିର ଦର୍ଶନ ଯିଏ କରିବା କଥା କରନ୍ତି। ତାପରେ ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ତା ସହିତ ଖେଳକୁଦ ସବୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ, କ୍ରିକେଟ୍, ଫୁଟବଲ୍ ହେଲା, ଭଲି, ତ ସେମିତି ବିଭିନ୍ନ ପ୍ରକାର କବାଡ଼ି, ତ ଏମିତି ପ୍ରକାର ସବୁ ହେଉଥିଲା, କମ୍ପିଟିସନ୍ ହୁଏ। ତ ଏମିତି ସବୁ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେସବୁ କମିଗଲାଣି। ତ କଲଚରାଲ୍ ପ୍ରୋଗ୍ରାମ୍ ଏବେ ବି ଆମ ପଟେ ହେଉଛି, କିନ୍ତୁ ଯେହେତୁ କୋଭିଡ଼ କଟକଣା ପାଇଁ ଏଥର ସବୁ ବନ୍ଦ ଅଛି। ତ ଏଠି ଆମର ଖମାରରେ ହୁଏ, ଏପଟେ ଆଉଳି ଅଛି ହେଲା, ତ ସବୁ ହୁଏ, କିନ୍ତୁ କୋଭିଡ଼ ପାଇଁ କଟକଣା ପାଇଁ ପ୍ରଶାସନ ତରଫରୁ ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ ହୋଇଛି, ତ ସେଥିପାଇଁ ବର୍ତ୍ତମାନ ସବୁକିଛି ବନ୍ଦ କରାଯାଇଛି। ସେ ଗୋଟେ ସ୍ପେଶାଲ୍ ମୋମେଣ୍ଟ ଥିଲା ମକର ସଂକ୍ରାନ୍ତି। ତ ତାପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ମିଷ୍ଟର ବୁଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ବ୍ଲଗ୍ସ ଆପଣମାନେ ପାଇପାରିବେ, ଯାହା କିଛି ସ୍ପେଶାଲ୍ ମୋମେଣ୍ଟର ବ୍ଲଗ୍ସ ହେଉ କିମ୍ବା ଟ୍ରାଭେଲିଂ ବ୍ଲଗ୍ସ ହେଉ, ତ ଏମିତି ବିଭିନ୍ନ ପ୍ରକାର ବ୍ଲଗ୍ସ ପାଇପାରିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।